ଅଧରାତିରେ ଅର୍ପିତାଙ୍କୁ ସ୍ୱପ୍ନାଇଲେ ହ୍ୟୁମାନ ସାଗର। ରାତି ଅଧରେ ସ୍ୱପ୍ନରେ ହ୍ୟୁମାନଙ୍କୁ ଦେଖି ବିଚଳିତ ଅର୍ପିତା ଚୌଧୁରୀ। ସ୍ୱପ୍ନରେ ଆସି ଏମିତି କହିଲେ ହ୍ୟୁମାନ ସାଗର। ରାତି ଅଧରେ ନିଦରୁ ଉଠି କାନ୍ଦିଲେ ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀଙ୍କୁ ନେଇ ଏବେ ନାନା ଲୋକେ ସମାଲୋଚନା କରୁଛନ୍ତି। ଏମିତିକି ହ୍ୟୁମାନ ସାଗରଙ୍କ ମା ଅର୍ପିତାଙ୍କ ଗୁମର ଫିଟାଇଛନ୍ତି। ଅର୍ପିତାଙ୍କ ପୋଲ ଖୋଲି ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା। ଆଉ ଦର୍ଶକ ବନ୍ଧୁ, ଏତେ ସବୁ ବିବାଦ ଚାଲିଥିବା ବେଳେ ହ୍ୟୁମାନ ସାଗର ଆସିଥିଲେ ଅର୍ପିତାଙ୍କ ସ୍ୱପ୍ନରେ। ଆଉ ଅଧରାତିରେ ଅର୍ପିତାଙ୍କୁ ସ୍ୱପ୍ନାଇଥିଲେ ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କୁ ସ୍ୱପ୍ନରେ ଦେଖି ଅଧ ରାତିରେ ନିଦରୁ ଉଠି କାନ୍ଦିଥିଲେ ଅର୍ପିତା ଚୌଧୁରୀ। ହ୍ୟୁମାନ ସାଗର କଣ କହିଥିଲେ ଅର୍ପିତାଙ୍କ ସ୍ୱପ୍ନରେ ଆସି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ଆଉ ହ୍ୟୁମାନ ସାଗରଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ଏବେ ସ୍ପଷ୍ଟ ହୋଇଯାଇଛି। କାରଣ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଓ ହ୍ୟୁମାନ ସାଗରଙ୍କ ମା ଗଣମାଧ୍ୟମରେ ଏହାର ବଡ଼ ଖୁଲାସା କରିଛନ୍ତି। ଆଉ ଲୋକେ ଏବେ ଏହାକୁ ନେଇ ନାନା ପ୍ରକାର ଆଲୋଚନା କରୁଛନ୍ତି। ଏମିତିକି ହ୍ୟୁମାନ ସାଗରଙ୍କ ମା କହିଛନ୍ତି ଯେ ଅର୍ପିତା ଚୌଧୁରୀ ଛାଡ଼ପତ୍ର ଦେବାକୁ ହ୍ୟୁମାନ ସାଗରଙ୍କୁ ବାଧ୍ୟ କରୁଥିଲେ। ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କୁ ଚାପରେ ରଖୁଥିଲେ। ଆଉ ଏତେ ସବୁ ବାଦ ବିବାଦ ଭିତରେ ଏବେ ଲୋକେ କହୁଛନ୍ତି, ରାତିରେ ଶୋଇପାରୁନଥିବେ ଅର୍ପିତା ଚୌଧୁରୀ। ଆଖି ବନ୍ଦ କଲେ ଦେଖାଯାଉଥିବ ହ୍ୟୁମାନ ସାଗରଙ୍କ ଆତ୍ମା। ଆଉ ଅର୍ପିତା ନିଦରେ କାନ୍ଦି କାନ୍ଦି କହୁଥିବେ, କାହିଁକି ମତେ ଅପବାଦର ପାହାଡ଼ ଉପରେ ଛିଡ଼ା କରିଦେଇ ତୁମେ ଆଖି ବୁଜିଦେଲ ହ୍ୟୁମାନ ସାଗର।